ଗତ କିଛି ମାସ ମଧ୍ୟରେ କିଛି ଦୃଢ଼ ପ୍ରଦର୍ଶନ ସତ୍ତ୍ୱେ ସଞ୍ଜୁ ସାମସନ ଭାରତୀୟ କ୍ରିକେଟ ଦଳର ନିୟମିତ ସଦସ୍ୟ ହୋଇନାହାନ୍ତି। ଦଳରୁ ସାମସନଙ୍କ କ୍ରମାଗତ ବହିଷ୍କାର ହେତୁ ଭାରତୀୟ ଦଳ ପରିଚାଳନା ତାଙ୍କୁ ସୁଯୋଗ ନ ଦେବା ପାଇଁ ପ୍ରଶଂସକଙ୍କଠାରୁ ବାରମ୍ବାର ସମାଲୋଚନା ହୋଇଛନ୍ତି। ଆୟର୍ଲାଣ୍ଡ କ୍ରିକେଟ ବୋର୍ଡ ସାମସନଙ୍କୁ ନିକଟରେ ଏହାର ଦଳରେ ଯୋଗ ଦେବାକୁ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ଇନସାଇଡ୍ ସ୍ପୋର୍ଟସ୍ ଅନୁଯାୟୀ, ଆୟର୍ଲାଣ୍ଡ ବୋର୍ଡ ସାମସନଙ୍କୁ ଆଶ୍ୱାସନା ଦେଇଛି ଯେ ଯଦି ସେ ତାଙ୍କ କ୍ରିକେଟ କ୍ୟାରିୟରକୁ ଆଗକୁ ବଢ଼ାଇବା ପାଇଁ ଦେଶକୁ ଯାଆନ୍ତି, ତେବେ ସେ ପ୍ରତ୍ୟେକ ଖେଳରେ ଖେଳିବେ। ସାମସନ କିନ୍ତୁ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ସେ ଭାରତକୁ ପ୍ରତିନିଧିତ୍ୱ କରିବାକୁ ଚାହୁଁଥିବାରୁ ଆନ୍ତର୍ଜାତୀୟ ସ୍ତରରେ ଅନ୍ୟ ରାଷ୍ଟ୍ର ପାଇଁ ଖେଳିବାକୁ କେବେ ବି ବିଚାର କରିବେ ନାହିଁ। ଯଦି ସେ ଏହି ପ୍ରସ୍ତାବକୁ ଗ୍ରହଣ କରିଥାନ୍ତେ, ତେବେ 28 ବର୍ଷ ବୟସ୍କଙ୍କୁ ବିସିସିଆଇ ଏବଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସହିତ ସମସ୍ତ ସମ୍ପର୍କ କାଟିବାକୁ ପଡ଼ିଥାନ୍ତା। ତେବେ ଇଣ୍ଡିଆ ଦଳର ଏହି ତାରକା କ୍ରିକେଟରଙ୍କ ମନ୍ତବ୍ୟରୁ ଏହା ସ୍ପଷ୍ଟ ହେଉଛି ଯେ ସେ ଆନ୍ତର୍ଜାତୀୟ ସ୍ତରରେ କୌଣସି ଅନ୍ୟ ଏକ ଦେଶ ପାଇଁ ଖେଳିବାକୁ ବିଚାର କରିନାହାନ୍ତି, କାହିଁକିନା ସେ ଭାରତରୁ ହିଁ ପ୍ରତିନିଧିତ୍ୱ କରିବାକୁ ଚାହୁଁଛନ୍ତି। ଆୟର୍ଲାଣ୍ଡର ଅଫରକୁ ବାରଣ କରି ସାମସନ କହିଥିଲେ ଯେ ମୁଁ ଯେଉଁ ପର୍ଯ୍ୟନ୍ତ ଖେଳିବି କେବଳ ଭାରତ ପାଇଁ। ସୂଚନା ଅନୁଯାୟୀ, ସଞ୍ଜୁ ସାମସନ ସେହି ଖେଳାଳିଙ୍କ ମଧ୍ୟରୁ ଜଣେ ଯିଏକି କୌଣସି ମୁହୂର୍ତ୍ତରେ ବି ମ୍ୟାଚ୍ର ଗତି ବଦଳାଇ ଦେଇପାରିବେ, କିନ୍ତୁ ଭାରତୀୟ ଦଳରେ ସେ କ୍ରମାଗତ ଭାବେ ଖେଳିବାର ମୌକା ପାଇନାହାନ୍ତି। ଅଷ୍ଟ୍ରେଲିଆ ଟି-20 ବିଶ୍ୱକପ୍ 2022 ପାଇଁ ତାଙ୍କୁ ଦଳରୁ ବାଦ୍ ଦିଆଯାଇଥିଲା। ଏହା ପୂର୍ବରୁ ସେ 2022 ଏସିଆ କପ୍ ପାଇଁ ମଧ୍ୟ ମନୋନୀତ ହୋଇନଥିଲେ।